ମାନେ ଆଜି ହେଉଛି ସଣ୍ଡେ। ଆଜି ଦେଖନ୍ତୁ ମୁଁ କ'ଣ ରୋଷେଇ କରିଛି। ଏଠି ଭାତ, ଡାଲି, ଏ ଗୋଟେ ଆମ୍ବ, ତାପରେ ଭେଣ୍ଡି ଭାଜିଛି। ଇଏ ହେଉଛି କାକୁଡ଼ି ସାଲାଡ଼ ହେବ, ଏ କଲରା ସିଝେଇଛି। ପୋଇ, ଆମ ବାଡ଼ି ପୋଇ କାଲି ଯେଉଁ ସେୟାର କରିଥିଲି ଆପଣମାନଙ୍କ ସହିତ, ଇଏ ହେଉଛି ଆମ ପୋଇ ତରକାରୀ। ଆଜି ହେଉଛି ଲଞ୍ଚ ମେନୁ ମୋର। ଆଉ ଆପଣମାନେ କ'ଣ ରୋଷେଇ କରିଛନ୍ତି ଜଣେଇବେ। ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ମୁଁ ଭଲ ଅଛି, ଆପଣ ଭାବୁଛି, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଏବେ ସମୟ ହେଉଛି 5ଟା। ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣ ଚା ପିଇ ସାରିଲେଣି କି ନାହିଁ ଜଣେଇବେ। ମୁଁ ଲଞ୍ଚରେ ଯାହା ଟିକେ ଟିକେ ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଇଁ ଆଡ଼୍ କରିଥିଲି। ଆଜି କରିଥିଲି ଭାତ, ଡାଲି, ପୋଇ ତରକାରୀ, ଭେଣ୍ଡି ଭାଜିଥିଲି, ଆମ୍ବ, କାକୁଡ଼ି ସାଲାଡ଼। ଏତିକି ହେଉଥିଲା ଆଜି ମେନୁ ଆମର। ଏଇଆ ତ ମୋ ଡେଲି ରୁଟିନ୍। ଆପଣମାନଙ୍କ ସହିତ ସବୁବେଳେ କ'ଣ ରୋଷେଇ କଲି, କ'ଣ ଖାଇଲି, ଏମିତି ଏଇଆ ସେୟାର କରିବି ଆପଣମାନଙ୍କ ସହିତ। ଏଇଆ ତ ହେଉଛି ଡେଲି ରୁଟିନ୍। ଆଉ ଏବେ ମୁଁ ଚାହା ପିଉଛି। ଘର ଦ୍ୱାର ଶୋଇପଡ଼ିଥିଲି ଟିକେ ଲଞ୍ଚ ପରେ ଶୋଇପଡ଼ି, ଏବେ ଘର ଦ୍ୱାର ଝଡ଼ାଝଡ଼ି କରିକି ଚା ଆଣିକି ପିଉଛି। ଫ୍ରେଣ୍ଡସ୍ ମାନେ, ଖାଲି ନ୍ୟୁଜ୍ରେ ଖାଲି କୋରୋନା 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 ଦେଉଛି। ଆପଣମାନେ ଭାବୁଥିବେ ମୁଁ ଖାଲି ସବୁବେଳେ ଯେତେ ଭିଡ଼ିଓ ଦେଖାଉଛି ସବୁଥିରେ ହିଁ କୋରୋନା। କ'ଣ କରିବ ଫ୍ରେଣ୍ଡସ୍ ମାନେ, କୋରୋନା କ'ଣ କଲାଣି ମଣିଷକୁ। ଆଉ କାଲି ସୋମ ମଙ୍ଗଳ 2 ଦିନ ଖୋଲା, ପୁଣି ବୁଧବାର ଦିନଠୁ ଫ୍ରେଣ୍ଡସ୍ ମାନେ ପୁରା ବନ୍ଦ ହେଇଯିବ। 19 ତାରିଖ 14 ଦିନ ଯାଏ ପୁରା ଏଇନା ସଟ୍ଡାଉନ୍ ହେଇଯିବ। ଯାହା ସକାଳ 6ରୁ 12ଟା ଯାଏ ଯାହା ଅତ୍ୟାବଶ୍ୟକ ସାମଗ୍ରୀ, ଯେଉଁ ପରିବା ଫରିବା, ମେଡ଼ିସିନ ଫେଡ଼ିସିନ ଏଇଗୁଡ଼ାକ ବୋଧେ ଖୋଲା ରହିବ, ନହେଲେ ପୁରା ବନ୍ଦ। ଫ୍ରେଣ୍ଡସ୍ ମାନେ, ଆପଣ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ। ପୁଣି ଥରେ କହୁଛି, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୱାଶ୍ କରନ୍ତୁ ହାତ। ବାହାରକୁ ଟୋଟାଲି ବି ଯାଆନ୍ତୁନି, ଅତି ଦରକାର ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍ ମାନେ, ଆପଣ ସବୁବେଳେ ଭାବୁଥିବେ ମୁଁ ସେଇ ସେଇ କଥା ଗୁଡ଼ାକ ରିପିଟ୍ କରୁଛି। ଆଉ କୋରୋନା ତ ଏମିତି ମଣିଷକୁ ପୁରା ଜୀବନ ନେଇଯାଉଛି ସମସ୍ତଙ୍କର। କେତେ ମାନେ ମଲେଣି ଯେ ତାଙ୍କର କଳ୍ପନା ନାହିଁ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଚାହା କରିକି ଆଣିକି ଆସିଛି, ପିଉଛି। ଆପଣମାନେ ଚା ପିଇ ସାରିଲେଣି କି ନାହିଁ ଜଣେଇବେ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ଆମ ବାଡ଼ି ବଗିଚାର କେତେଟା ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ବାଡ଼ିରେ କ'ଣ କ'ଣ ଲଗା ହେଇଛି ଆପଣମାନେ ଦେଖିବେ। ମୁଁ ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଫ୍ରେଣ୍ଡସ୍ ମାନେ, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ। ଏତିକି କହୁଛି, ଆଉ ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ ଫ୍ରେଣ୍ଡସ୍ ମାନେ। ରଖୁଛି। ଏବେ ବାହାରେ ବସିଛି, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ସନ୍ଧ୍ୟାବେଳେ ବଢ଼ିଆ ପବନ ଦେଉଛି, ବାହାର ଭିୟୁଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଫ୍ରେଣ୍ଡସ୍ ମାନେ, ଇଏ ଆମର ବାଡ଼ିର ପଣସ। ଆହୁରି ତୋଳା ହେଇକି ରୋଷେଇ ସରିଲାଣି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଇଏ ହେଉଛି ଆମ୍ବ ଗଛ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ୍ବ। ଆମ୍ବ ଦେଖିଲେ? ଇଏ କଦଳୀ ଗଛ। ଯେତେବେଳେ ଆମ୍ବ ଛୋଟ ଛୋଟ ହେଇଥିଲା, ସେତେବେଳେ ମୁଁ ନେଇକି ଲୁଣ ଲଙ୍କା ଦେଇକି ମାନେ ଗୋଳେଇକି ଖାଉଥିଲି ଆମ୍ବ। ଏବେ ତ ଆମ୍ବ ବଡ଼ ବଡ଼ ହେଇଗଲାଣି, ପୁରା ଖଟା, ଖାଇ ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଦଳୀ କାନ୍ଧି। ଆମ ବାଡ଼ି ଆପଣଙ୍କୁ ଟିକେ ଦେଖାଇ ଦେଉଛି, ବୁଲେଇ ଦେଉଛି ଫ୍ରେଣ୍ଡସ୍ ମାନେ। ଲଙ୍କା ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ବାଇଗଣ ଗଛ ଦେଖନ୍ତୁ, କଷି କଷି ହେଇଛି ବାଇଗଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଡାଳିମ୍ବ ଗଛ ଫୁଲ ହେଇଛି, ଏ ଖସିଗଲା ଫୁଲଟା। ଦେଖନ୍ତୁ ଡାଳିମ୍ବ ଗଛ, ଭଣ୍ଡା ଗଛ, ଟଗର ଗଛ, ବାଇଗଣ ଦେଖନ୍ତୁ ହେଇଛି ପୁରା କଷି କଷି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଗୋଟେ ଆଉ ଗୋଟେ ବାଇଗଣ ଦେଖନ୍ତୁ, କି ସୁନ୍ଦର ଲାଗୁଛି ଦେଖନ୍ତୁ ବାଇଗଣ।
ଆମର ବାଡ଼ିର ଭିଉ ଆପଣମାନଙ୍କୁ ଟିକେ ଦେଖେଇଦେଲି ଯେ ସିଓର ତ ଭଲ ଲାଗିବ ଆପଣମାନଙ୍କୁ ଭାବୁଛି। ଏସବୁ ମୋ ହଜବେଣ୍ଡ ଆଉ ଶ୍ୱଶୁର ଲଗେଇଛନ୍ତି। ଦେଖନ୍ତୁ କେତେ ବାଇଗଣ ହେଇଛି। ଅଧା ତୋଳା ହେଇଥିଲା, ପୁଣି ଆହୁରି ତୋଳିବାକୁ ପଡ଼ିବ। ବଢ଼ିଆ ପବନ ଦେଉଛି। ଏ ପିଜୁଳି ଗଛ ଦେଖନ୍ତୁ, ଏବେ କଷି କଷି ହେଇଛି। ଭୃସୁଙ୍ଗା ପତ୍ର ଦେଖନ୍ତୁ, କେତେ ଭୃସୁଙ୍ଗା ପତ୍ର କେତେ ସୁନ୍ଦର ଦେଖାଯାଉଛି, ଛନଛନିଆ ହେଇଛି ବଢ଼ିଆ। ମଞ୍ଜି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜାମୁକୋଳି ଗଛ। ଇଏ ପୁଣି ଗୋଟେ ପିଜୁଳି ଗଛ, କଷି କଷି ହେଇଛି। ମନ୍ଦାର ଗଛ, ମନ୍ଦାର ଗଛ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। କଲରା ଗଛ କେତେ ସୁନ୍ଦର ମାଡ଼ିଛି। କାଲି କଲରା 3ଟା ତୋଳିକି ନେଇଥିଲି। ଦେଖନ୍ତୁ ପୋଇ କେତେ ସୁନ୍ଦର ଲାଗୁଛି, ପୋଇ, ପୋଇ ଗଛ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। କଳମ ଶାଗ ଏ ପତ୍ରରେ କିନ୍ତୁ କଣା କଣା ହେଇଯାଇଛି। ଏ ଖରାରେ ପୁଣି ଅଧା ହଳଦିଆ ପଡ଼ିଗଲାଣି। ଯେଉଁ ରେଟ୍ରେ ଖରା ହେଉଛି ନା, ପାଣି ନଦେଲେ ଗଛ ଆଉ ବଞ୍ଚିବନି। ସବୁବେଳେ ସକାଳେ ଆଉ ସନ୍ଧ୍ୟାବେଳେ ପାଣି ଦିଆହେଉଛି ଗଛରେ ଫ୍ରେଣ୍ଡସ୍ ମାନେ। ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ତୁଳା ଗଛ, ତୁଳା ଗଛ ଦେଖନ୍ତୁ। ଏଇନା ପବନ ଦେଉଥିଲା, ବହୁତ ତୁଳା ତଳେ ପଡ଼ିଥିଲା। ତାକୁ ମୋ ଶ୍ୱଶୁର ଗୋଟେଇକି ନେଇକି ରଖିଛନ୍ତି, ତକିଆ ହେବ ତ ସେଥିପାଇଁ। ବାଡ଼ିରେ ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ଏଇଠି ଆସି ବସିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ଫ୍ରେଣ୍ଡସ୍ ମାନେ। ଏବେ ତୁଳା ଗୋଟେଇକି ନେଇଛନ୍ତି ବାପା, ପୁଣି ଆହୁରି ତୁଳା ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ତୁଳା, ଏଇ ଦେଖନ୍ତୁ। ଏ ସଜନା ଗଛ, ସଜନା ଶାଗ କାହାକୁ ଭଲ ଲାଗେ? ପଖାଳ ଭାତରେ ସଜନା ଶାଗ ବହୁତ ବଢ଼ିଆ ଲାଗେ ନା ଫ୍ରେଣ୍ଡସ୍ ମାନେ। ଇଏ କଲରା ଦେଖନ୍ତୁ, ଗୋଟେ ହେଇଛି ଛୋଟିଆ କଲରାଟେ। କଲରା ପତ୍ର ଖରାରେ ପୁରା ହଳଦିଆ ପଡ଼ିଗଲାଣି। ଇଏ ବି ଗୋଟେ ସଜନା ଗଛ। ଏ ଛୁଇଁ ହୁଏ ଯେ କିନ୍ତୁ ରାଇଆ ଲାଗେ ଫ୍ରେଣ୍ଡସ୍ ମାନେ, ମାନେ ପିତା ପିତା ଟିକେ ଲାଗେ। ଇଏ ବି ଗୋଟେ ଦେଖନ୍ତୁ ପିଜୁଳି ଗଛ, ଏଥିରେ ବି କଷି କଷି ପିଜୁଳି ହେଇଛି। ଦେଖନ୍ତୁ, କଷି କଷି ପିଜୁଳି ହେଇଛି। ଆଉ ବାଇଗଣ ଗଛ ତ ଦେଖେଇଲି ଆପଣମାନଙ୍କୁ, ଏତେ ସୁନ୍ଦର ଲାଗୁଛି। ଆମର ଆଉ ମାର୍କେଟରୁ ବାଇଗଣ ଆସୁନି, ଏଇ ତ ଗଛରୁ ଆମେ ନେଇଯାଉଛୁ ବାଇଗଣ। ଭଜା ହେଉଛି, ସନ୍ତୁଳାରେ ପଡ଼ୁଛି, ଡାଲମାରେ ପଡ଼ୁଛି। ଆଉ ବାଇଗଣ ଗଛକୁ ଦେଖିଲେ ପେଟ ପୁରି ଯାଉଛି ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ କଖାରୁ ଡଙ୍କ ମାଡ଼ିଛି। ଆଜି ବାଡ଼ିରୁ ପୋଇ ନେଇକି କରିଥିଲି ଆଜି ରୋଷେଇ, ପୋଇ କରିଥିଲି ଆଜି। ଏଠି ଦେଖନ୍ତୁ ଗୋଟେ କଦଳୀ କାନ୍ଦି। ଦେଖନ୍ତୁ ନିମ ଗଛ, ନିମ କଢ଼ ହେଇନି ଏଇ ବର୍ଷ, ନହେଲେ ତୋଳା ହେଇକି ଖିଆ ସରନ୍ତାଣି। ଏ ବର୍ଷ ଏତେ ହେଇନି କଢ଼। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ବାଡ଼ିର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତୁଳା ଗଛ ଭଣ୍ଡା ହେଇଛି, ଛୋଟିଆ ଛୋଟିଆ ହେଇଛି। ସିଏ ପଛରେ ଭଣ୍ଡାଟା ବଡ଼ ହେଇଛି, ତାକୁ ତୋଳା ହେବ। ଇଏ ବି ଗୋଟେ ପିଜୁଳି ଗଛ ଫ୍ରେଣ୍ଡସ୍ ମାନେ। ଏ ଲଙ୍କା ଗଛରେ ଲଙ୍କା ହେଇନି, ଫୁଲ ହେଇଛି, ଲଙ୍କା ହବ ଆଉ ହେଇନି ଆଉ।
ଇଏ ବି ଗୋଟେ ଲଙ୍କା ଗଛ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। କେତେ ସୁନ୍ଦର ଲାଗୁଛି। ଭାବୁଛି ସିଓର ଆପଣମାନଙ୍କୁ ଆମ ବାଡ଼ି ଭଲ ଲାଗିଥିବ। ଭଲ ଲାଗିଲେ ଫ୍ରେଣ୍ଡସ୍ ମାନେ ସିଓର ଗୋଟେ ଲାଇକ୍ କରିଦେବେ। ଇଏ ମୋ ହଜବେଣ୍ଡ, ମୋ ଶ୍ୱଶୁର ବହୁତ ସବୁ ଲଗେଇଛନ୍ତି ବାଡ଼ି। ବାଇଗଣ ତ ଦେଖେଇଛି ଆପଣମାନଙ୍କୁ, ସବୁ ଲୁଚିକି ରହିଛି। ବହୁତ ସୁନ୍ଦର ଲାଗୁଛି। ଗଛରେ ଫଳନ୍ତି, ଗଛରେ ଫଳ ଦେଖିଲେ ବହୁତ ସୁନ୍ଦର ଲାଗେ ନା ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାଇଗଣ। ପିମ୍ପୁଡ଼ି କାମୁଡ଼ି ଦେଲାଣି। ଆଉ କାଇଁ? ଏଇଟା ନେବାନି? ପୋକ ହେଇଯାଉଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମୋଟା ଭାଇ, ପୁରା ପାକଳ ହେଇଗଲାଣି ବାଇଗଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାଡ଼ିରେ କେତେ ବାଇଗଣ ହେଇଛି। ଆହୁରି ତୋଳା ସରିକି ରୋଷେଇ ସରିଲାଣି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଆମ ବାଡ଼ିରେ ବାଇଗଣ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ ଫ୍ରେଣ୍ଡସ୍ ମାନେ। ଆଉ ଯଦି ଭଲ ଲାଗୁଛି, ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ଫ୍ରେଣ୍ଡସ୍ ମାନେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ମୁଁ ବାଡ଼ିରୁ ବାଇଗଣ ତୋଳିଲି, ଆପଣଙ୍କୁ ଦେଖେଇଲି, ସେୟାର କଲି ଆପଣମାନଙ୍କ ସହିତ ବାଇଗଣ ତୋଳିବାଟା। ତାପରେ ଧୁଆ ଧୋଇ ହୋଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ 45 ମିନିଟ୍ ୱାକ୍ କଲି। ତାପରେ ବର୍ଷା ପକାଇଲା ଫ୍ରେଣ୍ଡସ୍ ମାନେ, ପଳେଇ ଆସିଲି। କିନ୍ତୁ ବାହାରେ ବଢ଼ିଆ ପବନ ଦେଉଛି। ମୁଁ 5ଟା ବେଳୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ତେଣୁ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗିଲେ ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ ବାଏ,